ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଚାଲନ୍ତୁ, ମୋର ଗୋଟେ ସଣ୍ଡେର ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ରବିବାର ମାନେ ଜାଣିଥିବେ ସମସ୍ତେ ଯେ ଟିକେ ଛୁଟି ଦିନ, ଛୁଟି ବାର। କିନ୍ତୁ ଗୃହିଣୀମାନଙ୍କ ପାଇଁ ଏଇଟା କିଛି ବି ଛୁଟି ନାହିଁ। ସେମାନେ ଯେମିତି କାମ କରନ୍ତି, ସେମିତି ହିଁ କାମ କରନ୍ତି। ଦରକାର ପଡ଼ିଲେ ତାଠୁ ଅଧିକ କାମ ହୁଏ ସିନା, କମ୍ ନୁହେଁ। ତ ଆମମାନଙ୍କର ବି ଲାଇଫ୍ ସେମିତି। ତ କାମ କଲେ ବି, ମାନେ ଚାକିରି କଲେ ବି, ଚାକିରିର କାମରେ ସିନା ଛୁଟି ଥାଏ। ଚାକିରିର ଦିନଟା ଆଜି ଆମ ପାଇଁ ଟିକେ ଛୁଟି, ହଁ ସଣ୍ଡେ ଅଛି। କିନ୍ତୁ ଆମ କାମ ଏମିତି ଯେ ସଣ୍ଡେ ବି ପ୍ରାୟ ଛୁଟି ନଥାଏ କହିଲେ ଚଳେ। ତ ଆଜି ଥିଲା ରବିବାର। ସକାଳୁ ସକାଳୁ ଆଜି ଟିକେ ସେମିଆ ହେଇଯାଇଥିଲା। ଟିକେ ମିଠାରୁ ଆରମ୍ଭ କରିଦେବା ଆଜିର ଦିନଟା। ତ ସେମିଆ ହେଇସାରିଲା ପରେ ଆମେ ଖାଇ ଦେଇଥିଲୁ। ଆଉ ଆଜି କଲରା ଭଜା ବି ହେଇଥିଲା। କଲରା ଭଜା ହେଇସାରିଲା ପରେ ଆମେ ଆମର ଦେଖନ୍ତୁ ଗଦା ହେଇଯାଇଥିଲା ପ୍ୟାଣ୍ଟ ସାର୍ଟ। ସମସ୍ତଙ୍କର ୟୁନିଫର୍ମ ସଫା ହେବ ଯେହେତୁ ସଣ୍ଡେ ଅଛି। ୟୁନିଫର୍ମ ସଫା ହେଇସାରିଲା ପରେ ଆମର ଭେଣ୍ଡି ଭଜା ବି ହେଇଯାଇଥିଲା। ତ ଦିନ ସାରା ଏମିତି ବିଜି ରହିବାକୁ ପଡ଼େ। ସଣ୍ଡେ ଦିନଟା ହେଲେ ବି ବହୁତ ବିଜି। ତ ମାଆ ମାନେ ତ ଜାଣିଥିବେ, ଯେଉଁମାନଙ୍କର ପିଲାମାନେ ସ୍କୁଲ ଯାଆନ୍ତି, ସେମାନେ ଭାବନ୍ତି ସକାଳେ ହଁ ଆଜି ରବିବାର ଅଛି ତ ଟିକେ ଆରାମ ହେଇଯିବ। କିନ୍ତୁ ନାଇଁ, ପିଲାମାନେ ଘରେ ରହିଲେ ଆହୁରି କାମ ବଢ଼େ। ତ ଯେଉଁମାନଙ୍କର ପିଲାମାନେ ଘରୁ ସ୍କୁଲ ଯାଉଥିବେ, ସେମାନେ ଜାଣିଛନ୍ତି ଭଲରେ। ଆଉ ଆମ ଘରୁ ତ 5ଟା ପିଲା ସ୍କୁଲ ଯାଆନ୍ତି। ଆମେ ରାତି ପାଇଲେ ସକାଳୁ ତରତର ହେଇକି ସବୁ ସେମାନଙ୍କ ପାଇଁ ବନେଇ ଦେଉ। ଆଉ ପ୍ୟାଣ୍ଟ ସାର୍ଟ ଶୁଖାଇବା ପାଇଁ ଲକି ଆଉ ଗେଲି, କ୍ରିଷ୍ଣା ସମସ୍ତେ ଲାଗି ପଡ଼ିଥିଲେ। ସଫା ହେଇସାରିଲା ପରେ ଦେଖନ୍ତୁ, ଆମର ଫ୍ଲିପକାର୍ଟରୁ ଗୋଟେ ଆଜି ଅର୍ଡ଼ର ଆମର ଡେଲିଭରି ହେଇଥିଲା। ମାନେ ବାଥରୁମ୍ର କେତେଟା ଷ୍ଟାଣ୍ଡ ଆମେ ଅର୍ଡ଼ର କରିଥିଲୁ। ଆଉ ଷ୍ଟାଣ୍ଡ ଗୁଡ଼ା ଭାରି ଭଲ ବି ପଡ଼ିଛି। ତ ପ୍ରାଇସ୍ ବି ସେଇ 400 ପାଖାପାଖି କ'ଣ ଗୋଟେ ଥିଲା, 380 କି କ'ଣ ଏମିତି ଗୋଟେ ଥିଲା। କିନ୍ତୁ ଭଲ ହେଇଛି। ଆଉ ତାକୁ ଲଗେଇବା ପାଇଁ ପଡ଼ିବ। ତ ଅଠା ବି ସେ ତା ସାଙ୍ଗରେ ଟିକେ ଆସିଛି। ସେଇଟା ଗୋଟେ କ'ଣ ମାନେ ହ୍ୟାଙ୍ଗର ଟାଇପ୍ର। କିନ୍ତୁ ଏ ହ୍ୟାଙ୍ଗର ଗୁଡ଼ା ନା ସବୁ ଜାଗାରେ କାମ କରିହେବନି। ଆଉ କେତେ ସ୍କ୍ରୁ ବି ଦେଇଛି, ସେଗୁଡ଼ା ସବୁ ଲାଗିବ। ତ ଏମିତି ଅର୍ଡ଼ର କରାହେଇଯାଇଥିଲା କିଛି। ଆଉ ଲକି, କ୍ରିଷ୍ଣା ଯାଇଥିଲେ ହେରି ବାଥରୁମ୍ ତାକୁ ଲଗେଇବା ପାଇଁ। ଦେଖନ୍ତୁ, ଏବେ ଏମିତି ହିଁ ୟାକୁ ଲଗା ହୁଏ। ତ ଅଠା ଲାଗିଛି, ତାର ପଛପଟେ ବହୁତ ଜରି ଲାଗିଛି। ତାକୁ ବାହାର କରିକିରି ବାଥରୁମ୍ରେ ଲଗେଇବାକୁ ପଡ଼େ। ତ ଆସ୍ତେ ଆସ୍ତେ କିଛି ଘରର ଗୋଟେ ଗୋଟେ ଜିନିଷ ମଗା ହୁଏ। ତ ମାନେ ଯେହେତୁ ପିଲାମାନେ ଅନଲାଇନ୍, ଏବେ ଗୋଟେ ଅନଲାଇନ୍ ବିଜନେସ୍ ହେଇଯାଇଛି, ମାର୍କେଟିଂ ବି ହେଇଯାଇଛି ଯେ ପିଲାମାନେ ନିଜେ ନିଜେ ସେମାନଙ୍କର ଦରକାର ଜିନିଷ ସବୁ ନିଜେ ନିଜେ ଅନଲାଇନ୍ ମାନେ ପରଚେସ୍ କରିପାରୁଛନ୍ତି, ମାନେ ମଗେଇ ପାରୁଛନ୍ତି। ତ ସେମିତି ଲକି ଆମର ଆକୁ ମଗେଇଥିଲା ଆଉ ପ୍ରଡ଼କ୍ଟଟା ବି ଭଲ ଆସିଥିଲା। ତ ଅଠା ଲଗେଇଦେଲା ପରେ ମୁଁ ଭାବୁଥିଲି ରହିବନି, କିନ୍ତୁ ସେଟ୍ ହେଇଯାଇଛି, ପୁରା ରହିଯାଇଛି ଭଲରେ। ତ କିଛି କାମ ସରିଛି କି ନ ସରିଛି, ଆଉ ଖରାବେଳ ହେଇଗଲାଣି। ଆଉ ଏଇଠି ଲକିର ପାପା ଆଣିକିରି କ'ଣ ଦେଇଛନ୍ତି ଦେଖନ୍ତୁ। ତ ସେ ଯାଇଥିଲେ ବାହାରକୁ, ଆଉ ଯେହେତୁ ରବିବାର ଅଛି ସେଥିପାଇଁ ଆଣିଦେଇଥିଲେ ଆଜି ଚିଙ୍ଗୁଡ଼ି। ତ ଚାଲ, ଆମିଷ କରିବା ଆଗରୁ ଆମେ ଆମର ଖାଇବା କାର୍ଯ୍ୟକ୍ରମଟା ସାରିଦେବା, କାହିଁକିନା ଆମିଷ କଲା ସେ ଟିକେ ଲେଟ୍ ହେବ, ତାପରେ ପୁଣି ଆଉ ଖାଇବା ପାଇଁ ଇଚ୍ଛା ବି ହେବନି ଠିକ୍ସେ। ତ ସେଥିପାଇଁ ଆମର ଆଜି କାଞ୍ଜି ହେଇଥିଲା ଆମ ପାଇଁ ସ୍ପେଶାଲ୍ ରବିବାର ପାଇଁ। ତ ଆମର କାଞ୍ଜି ହେଇଥିଲା ଆଉ କଲରା ଭଜା ତ ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇଛି। ଭେଣ୍ଡି ଭଜା ବି ହେଇଥିଲା ଆଉ କଞ୍ଚା ଟମାଟୋ ମନ୍ଥିକିରି ମୁଁ ଖାଉଛି। ଏମିତି କଞ୍ଚା ଟମାଟୋ କାହାକୁ କଞ୍ଚା ଲଙ୍କା ସାଙ୍ଗରେ ମନ୍ଥିକିରି ମାନେ ଦଳିକିରି ଖାଇବାକୁ ଭଲ ଲାଗେ କହିବେ। ତ ମୋତେ ତ ଏଇଟା ଭାରି ଭଲ ଲାଗେ। ମୋତେ ଭଜା ଟମାଟୋ ଅପେକ୍ଷା କଞ୍ଚା ଟମାଟୋଟା ଖାଇବାକୁ ମୋତେ ଭାରି ଭଲ ଲାଗେ, କଞ୍ଚା ଟମାଟୋ ଟିକେ ମନ୍ଥି ଲଙ୍କା ସାଙ୍ଗରେ। ତ ଚାଲନ୍ତୁ, ମୋର ଖାଇବା ରେଡ଼ି ହେଇଥିଲା, ଆ ଭିତରେ ମୁଁ ଖାଇ ବି ସାରିଥିଲି। ଆଉ ତାପରେ ଚିଙ୍ଗୁଡ଼ି ଓଳାଓଳିରେ ପ୍ରାୟ ଯେହେତୁ ଛୋଟ ଚିଙ୍ଗୁଡ଼ି ଥିଲା ଟିକେ, ସେଥିପାଇଁ ବେଶୀ ଟାଇମ୍, କେତେ ବହୁତ ଟାଇମ୍ ଲାଗିଲା ତ ତାକୁ ସଫା କରିବା ପାଇଁ। ଆଉ ତାପରେ ଆଜି ପିଲାମାନଙ୍କର ଥିଲା କି ଅଧା ଚିଙ୍ଗୁଡ଼ି ଭଜା ହେବ ଆଉ କିଛି ତରକାରୀ ହେବ। ସେଥିପାଇଁ ଆମେ ତରକାରୀ ପାଇଁ ମସଲା ରେଡ଼ି କରିଦେଇଥିଲୁ। ଆଉ ମସଲାର ଅଦା ରସୁଣ ପେଷ୍ଟ ପକାଇକିରି ହିଁ ମସଲା ରେଡ଼ି ହେଇଥିଲା। ମସଲା ତ ଆପଣମାନଙ୍କୁ କିଛି କହିବାର ନାହିଁ, ତଥାପି ମୁଁ ଭିଡ଼ିଓ ବନେଇଥିଲି ଆଉ ସେଇଟା ଡିଲିଟ୍ ବି ହେଇଯାଇଛି। ତ ଏଇଠି ଭଜା ବି କିଛି ହେଇଯାଇଥିଲା ଆଉ ଚିଙ୍ଗୁଡ଼ି ମସଲା ଦେଇକିନା କିଛି ତରକାରୀ ହେଇଯାଇଥିଲା। ତ ଏଇଭଳିଆ ଦିନଟା କିଛି ସମୟରେ ପଳେଇଥିଲା। ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟାରେ ଆମର ସନ୍ଧ୍ୟା ମାନେ ସନ୍ଧ୍ୟା ଦେଲା ପରେ କ୍ରିଷ୍ଣାର ପାଠପଢ଼ା, ଆଉ ଲକି ତାର ନିଜେ ନିଜେ ପାଠ ପଢ଼େ, ଆଉ ଲିପି ଟ୍ୟୁସନ୍ ଯାଇଛି ସାଇ ହେରିକା ସାଙ୍ଗ, ସାଇ ଲିପି ଦୁଇ ଜଣ ଯାକ। ତ ଆମର ମଞ୍ଜା ଆସିଛି ଦେଖନ୍ତୁ, କ୍ରିଷ୍ଣା ସେପଟେ ପାଠ ପଢ଼ୁଛି ଆଉ ଆମର ମଞ୍ଜା ଅଣା ହେଇଥିଲା। ମଞ୍ଜାକୁ ଆମର କଦଳୀ ଗଛ ଅଛି, ତ ସେଇଥିରୁ କଦଳୀ ତୋଳା ହେଇସାରିଲା ପରେ ଯେଉଁ ବାହାରେ ମଞ୍ଜାଟା ତାକୁ ଅଣା ହେଇଥିଲା। ତାକୁ କଦଳୀ ଆଉ ମଞ୍ଜା ମିଶେଇକି ସିଝା ହେଇଯାଇଛି ଟିକେ। ଆଉ ଏଇଠି ଦେଖନ୍ତୁ, ଅରୁଆ ଚାଉଳ ବାଟିକିରି ଆମେ ଆମର ସବୁ ମସଲା ଏଥିରେ ନେଇଯାଇଛୁ, ଯେମିତି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଏମିତି ଲୁଣ ଆଉ ସବୁ ନେଇକିରି ଆକୁ ଭଲ ଆସେ ଗୋଳେଇକି ରଖା ହେଇଯାଇଛି। ଏବେ ଆମେ ରାତିରେ ମଞ୍ଜା ଭଜା କରିବା। ଡାଲି ଭାତ ଆମର ଅଲରେଡ଼ି ରେଡ଼ି ହେଇଯାଇଛି, ତା ସାଙ୍ଗକୁ କ'ଣ ଗୋଟେ ଭଜା ବି ହେଇଯାଇଛି, ଆଉ କେବଳ ମଞ୍ଜା ଭଜାଟା ବାକି ଥିଲା। ଆଉ ମଞ୍ଜାଟା ବହୁତ ସ୍ୱାସ୍ଥ୍ୟକର, ଯେଉଁମାନେ ଜାଣିଥିବେ ମଞ୍ଜା ଖାଇଲେ ବହୁତ ଭଲ, ପେଟ ପାଇଁ ବହୁତ ଭଲ। ଆଉ ଯଦି ଆକୁ ଅଳ୍ପ ତେଲ ମସଲାରେ କରାହୁଏ ଆଉ ଟିକେ ଭଲ। ଆଉ ଯେହେତୁ ପିଲାମାନେ ଖାଆନ୍ତିନି, ଆକୁ ଆମେ ଚାଉଳ ମସଲା ଦେଇକି ଭାଜି ଦେଇଛୁ ପିଠଉ ଦେଇକିନି।
ତ ପିଠଉ ଦେଇକି ଭାଜିକିରି ଗରମ ଗରମ ଖାଇଲେ ଏଇଟା ଭାରି ଭଲ ଲାଗେ। ତ କାହାକୁ ମଞ୍ଜା ଭଜାଟା ଭଲ ଲାଗେ କହିବେ ତ। ଆମର ପିଲାଦିନେ ଆମର କଦଳୀ ଗଛ ଥିଲା, ଆମେ ଯେତେବେଳେ ଛୋଟ ହେଇଥିଲୁ ଆମ ଗାଁରେ, ତ ବୋଉ ଏମିତି ଆମର ଉପର ଭଳିଆ ଭାଜିଦିଏ, ଯେଉଁଟାକି ଆମେ ଟିଫିନ୍ ଭାବରେ ଖାଇଦେଉ। ଏବେ ତ ପିଲାମାନେ ଖାଇବେନି ମଞ୍ଜା ଭଜା, ସମସ୍ତେ ଖାଆନ୍ତିନି, କିଏ କିଏ ଟିକେ ଟିକେ ଖାଇବେ, ନହେଲେ ତ ନାହିଁ। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଦିନଟା? ଆଜିର ଦିନଟା ଆମର ଏମିତି ହିଁ ବିଜିରେ ପଳେଇଛି। ଆଜି ନାହିଁ, ସବୁଦିନ ଆମେ ଯାଏ।